ନମସ୍କାର, ଜୟ ଜଗନ୍ନାଥ। ମୁଁ କମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି
ବାସି ଘାଣ୍ଟ। ଆଜି ଆମର ଘାଣ୍ଟ ହବ। ଆପଣମାନେ ଦେଖିବେ ଗାଁରେ ନଣନ୍ଦ ଘର ଘାଣ୍ଟ କେମିତି କରୁଛନ୍ତି।
କାଲି ରାତି ହେଇଥିଲା, ସେଥିପାଇଁ ବେଶୀ କିଛି ଆମେ କୁଆଡ଼େ ଚାଲିଛି ପେଟ ପୂଜା, ଯେଉଁଟାକି କ'ଣଟା ସେଓ ଆଉ ବିସ୍କେଟ୍। ସେଠି ଚାହା ପିଉଥିଲା, ଲୁଚେଇ ଦେଲା, ଗାଳି କରିବେ ବୋଲି ଆପଣମାନେ। ଏଇ ଦେଖ, ଆଉ ଏ ଛୁଆଟା ବିସ୍କେଟ୍ ଖାଇକି ବାହାରୁଛି ଅଙ୍ଗନବାଡ଼ି ଯିବାକୁ।
ଅଙ୍ଗନବାଡ଼ି ଯିବ। କୋଉଠିକି ଯିବୁ? ଅଙ୍ଗନବାଡ଼ି ଯିବି, ଅଣ୍ଡା ଖାଇବି।
ତା ଭଉଣୀ ଖୁସି ହେଉଛି।
କଣ? ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଖାଇବୁ। ହଁ, ନିନି କାନ୍ଦୁଥିବ।
ଓଇ।
ଆସିଲାଠୁ ହସୁଛି। ତୁ ଅଙ୍ଗନବାଡ଼ି ପଳେଇଲେ ନିନି କାନ୍ଦୁଛି। ଓହୋ, ଆଉ ନିନିକି ବୁଝେଇ ଦବୁ, କହୁ ମୁଁ ପାଠ ପଢି ଯାଉଛି, ମୁଁ ପାଠ ପଢିଲେ ତତେ ପଢେଇବି। ବୁଝେଇ ଦବୁ। ଆଁ ନିନି କେମିତି ବିସ୍କେଟ ଖାଉଛି ଦେଖିଲୁ? ଦେଖେ, କହିଦେଲୁ ଟିକେ, କହିଲୁ ଟିକେ ହାଇ କହିଲୁ।
ଦଉଛି।
ହାଇ ଟିକେ କଲୁ, ହାଇ।
ଏମିତି, ଏମିତି, ଏମିତି।
ହାତ ହଲେଇ କହିଦେ।
କହିଲେ ମୁଁ ଜଲଜିରା ଦେବି।
ହଁ, କହିଦେ ହାଇ କ, ଲାଇକ୍ କରିଦବ ଭିଡିଓକୁ କହିଦେ। କହିଲୁ, ଏଇ ସୁନା ଝିଅ ପା, କହିଦେ ଭିଡିଓଟାକୁ ଲାଇକ୍ କରିଦେବେ, କହିଦେ, ଲାଇକ୍ କରିଦେବେ। ସେଟା ପାଟିରେ ପଶିବନି ତାର। ତୁ ଟିକେ ହାଇ କଲୁ, ହାଇ କଲୁ, କହ ହାଇ।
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 କରନ୍ତୁ।
ଚାଲ ଯିବା, ନାନୀ କୁଆଡ଼େ ଯାଇଛନ୍ତି ଦେଖିବା। ଦେଖନ୍ତୁ କେତେ ବାଉଁଶ ଗଛ, କୁଟା। ଏ ଗୁହାଳକୁ ବୋଧେ ଯାଇଛନ୍ତି ଗାଈ ଦୁହିଁବାକୁ। ଏଇଠି ଗାଈ ବଳଦ ଅଛନ୍ତି। ନାନୀ ଆମର କୋଉଠି କ୍ଷୀର ଦୁହୁଁଛନ୍ତି? କୋଉ ଅନ୍ଧାରେ ପଇଛ? ଏଇ ଭିତରେ କ୍ଷୀର ଦୁହୁଁଛନ୍ତି। କ୍ଷୀର ଦୁହାଁ ହଉଛି। ଏ କ୍ଷୀର ଦୁହାଁ ସରିଲେ ଗାଈରା ଯିବେ ଚରିବାକୁ। ଆସିବେ କେତେବେଳେ? ଆସିବେ 4ଟାରେ। ଏବେ ଥିବ କି ନଥିବ। ଦେଖନ୍ତୁ, ଏଇଟା ଢିଙ୍କି ଅଛି, ଆଗକାଳିଆ ଢିଙ୍କି ସବୁ। କ୍ଷୀର ଧୁଆଁ ହେଉଛି। ଏଇ କ୍ଷୀର ଆମ ନାନୀ, ନାନୀ ମାନେ ମୋର ବଡ଼ ନଣନ୍ଦ କ୍ଷୀର ଦୁହୁଁଛନ୍ତି। ସରିଗଲା, ଆଉ ଦୁଇଁବ? ତାଠୁ କ୍ଷୀର ସବୁ ଦୁଇଁ ଆଇଲ, ତା ବାଛୁରୀକି କ'ଣ ଖାଇବାକୁ ସେ ଦବ? ତମେ ବହୁତ ଚାଲାକି ନା। ଏଇନା ଚଙ୍ଗ ଚଙ୍ଗି ଯିବ, ତା ମାଠୁ କ୍ଷୀର ଖାଇବ। ଭାରି ଚଙ୍ଗ ଚଙ୍ଗ ହଉଛି। ସିଏ କହୁଛି ମତେ କାହିଁ ଏପର୍ଯ୍ୟନ୍ତ ନେଇନ, ମା ପାଖରେ ଛାଡ଼ିନ। ମାନେ ଏମିତି ସବୁ ମାନେ ଜାଣି ଯାଇଛନ୍ତି ଇଏ ମୋ ମା ବୋଲି। ନାଇଁ, କେତେ ଗାଈ ଅଛନ୍ତି, କେତେ ବାଛୁରୀ ଅଛନ୍ତି, ଜେଝା ମା ପାଖକୁ ଜେଝା ପଳଉଛନ୍ତି। ଗୋଟିଏ ହେଇଥାନ୍ତା, ହଁ ଏ ମୋ ମା, ମାନେ ସେ ଜାଣିପାରୁଛନ୍ତି ଏତେ ଗାଈ ଭିତରେ ମୋ ମା ଇଏ। ହଁ ହଁ। ଗାଈ ଘରେ ରହିଲେ ଭଲ, ହେଲେ ତାଙ୍କ ଯତ୍ନ ନେଲେ ଆହୁରି ଭଲ। ଇଏ ପା ହେଲା ମା ଆମର। ସାଙ୍ଗମାନେ, କେତେ କୁକୁଡ଼ା ଅଛନ୍ତି, 10ଟା ଖଣ୍ଡେ ବା 15ଟା ଖଣ୍ଡେ। ଆଗେ ବହୁତ କୁକୁଡ଼ା ଥିଲେ। ଆଗେ କୁକୁଡ଼ା, ବତକ, ଖାସି ପ୍ରବଳ ଥିଲେ, ଆହୁରି ଗାଈ ଥିଲେ। କରିପାରୁନାହାନ୍ତି ବୋଲି ସବୁ ବିକି ବୁକା ଦେଲେ। ଏବେ ଆଉ ଅଳ୍ପ ଅଛି। ଦେଖନ୍ତୁ କୁକୁଡ଼ା। ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଳ। ମୋ ଭଣଜା ଆସିଲେ ପ୍ଲାଣ୍ଟରୁ, ଏଇଥିରେ ଧାନ ପେରା ହୁଏ। ନିଜର ପେରାନ୍ତି, ଆଣନ୍ତି ବି ତାଙ୍କର ପେରେଇବାକୁ। ଇଏ ଆସିକି ଠିଆ ହେଇଯାଇଛି।
କ'ଣ ହଉଛି ତୋର? ହାଁ, କ'ଣ ତାକୁ କୁଆଡ଼େ ନେଇକି ଆଇଲୁ? ନଙ୍ଗଳା, ଏ ନଙ୍ଗଳା, ଏ ନଙ୍ଗଳା, ତା ମୁହଁଟା ଦେଖେଇଲୁ, ତା ମୁହଁଟା ଦେଖା। କାଇଁ ତା ମୁହଁ? ହେଇ ହେଇ, ସେ ଚିଆଁଟା କାଇଁ? ସେ ଆଉ ଗୋଟେ।
ଆମ ନାନୀ ପରିବା କାଟୁଛନ୍ତି। କାଲି ଗଲା ଜୁତିଆ ଆସେ, ଆଜି ଘାଣ୍ଟ। ଦେଖନ୍ତୁ କେତେ ପନିପରିବା ସବୁ କଟା ହେଇଛି। ସେତିକି କଟା ହେଲା ନା ଆଉ କଟା ହବ? ଏତିକ ପନିପରିବା କଟା ହେଇଛି, ଘାଣ୍ଟ। ଆଉ କ'ଣ ହବ?
ଓଉ ଖଟା ହବ,
ଶାଗ ଭଜା।
ଶାଗ ଭଜା ହବ,
ଛତୁ ଭଜା।
ଏଇ ସଜନା ଶାଗ ବଛା ହେଇଛି ଆଉ ଛତୁ ଅଛି, ଛତୁ ଭଜା ହବ। ହଉ, କଟା ସରୁ, ରୋଷେଇ କଲା ବେଳକୁ ଦେଖାଇବି। ଖୁସି, କ'ଣ ବସେଇଛୁ ଲୋ? ସିଝେଇଲୁ? ଏଟା ଭାଜିବୁ କ'ଣ ପାଇଁ? ଏଇ ତରକାରୀ ପକେଇବାକୁ? ଏଟା ଖାଲି ସିଝେଇକି ପକାନ୍ତି ବା। ସିଝେଇକି ଏଟା କାହିଁ ଭାଜିବୁ ତେଲ ଦେଇକି ଚୁଲିରେ? ଆମର ଚୁଲିରେ ବସିଗଲା ଘାଣ୍ଟ। ସେ ଘୋଡ଼େଇ ଦେ ଟିକେ, ସାଙ୍କୁରି ଯାଉ। ଆମ ନାନୀ କାଠ ହାଣୁଛନ୍ତି। ନାଇଟି ଦିଟା ତମ ପାଇଁ ଠିକ, ସାଙ୍କୁରି ଯିବ। ଘାଣ୍ଟଟା କେତେ ବାଟ ଗଲାଣି ଦେଖାଯାଉନି। ସିଝିଗଲାଣି।
କଣ ଖାଉଛୁ?
କରିବ?
କିଛି କରୁନୁ।
ଆ ଆ ଆ।
ହଇରେ!
ଆ ଆ ଆ ଆ, କଣ ଦେଖିବା ତ ପାଟିରେ କହିଛି। ଆ ଆ ଆ, ଦେଖିଆ। ନଡ଼ିଆ ଚୋବଉଛି, ନଡ଼ିଆ। କାକେଇ ନଡ଼ିଆ ଚୋବଉଛି।
ମୋ ପାଇଁ ଗୋଟେ ଆଣେ।
ମାମା, ତୋ ମାମା ନଡ଼ିଆ ଏତେ। ଆସୁନୁ ଏଠିକି, ସେଇଠି ବସିକି ଦଉନା। ଝିଅ ଯୋଉଟା ଧରିଥିଲା।
ହେ ଆଇଲେ ଆଉ ଜଣେ।
ନାନା ଯେତେବେଳେ ଟିକେ ଇଏ ଥିବ, ଭଲ ଗେଟପରେ ତା ଭିଡିଓ।
ଡାଲମା ସିଝା ଚାଲିଛି ଆଉ ଭିତରେ ବସିଛି କ'ଣ ଓଉ ବସିଛି ନା?
ସିଏ କଣ ନୁଚା ନୁଚି ହେଇଗଲାଣି।
ଦେଖନ୍ତୁ, ଆମର ଏଠି ଓଉ ବସିଯାଇଛି, ବଢ଼ିଆ ବାସ୍ନା ହେଉଛି ନା ରୁଦ୍ର?
କ୍ୟାମେରାମ୍ୟାନ୍ କୋଉଠି ଯାଇଛି? ଛାତ ଉପରକୁ ଯାଇଛି।
ଏଇଠି ଭଜା ବି ହେଇଯାଇଛି।
ସାଙ୍ଗମାନେ।
ଭଜା ଆଉ ଏଠି ଆମର ଛତୁ ଅଛି, ଛତୁ ଭଜା ହବ।
ଆମେ ଛାତ ଉପରେ କଣ କରୁଛୁ?
ଆସନ୍ତୁ ଯିବା ଛାତ ଉପରକୁ।
ଆମର ସିଝା ହେଇଗଲା, ଏଇନା ମସଲା କଷା ହବ। ନବ ଭାଉଜ ରିଫିଲ୍ କଲେ କଣ ହବ?
ଭାଉଜ, ଗୋଟେ ମୁହଁଟା ଟିକେ ଦେଖେଇଲା। ଏଇନା ନୁହେଁ, କଣ ପାଇଁ ଏବେ ପଡ଼ିଗଲା।
ଭାଉଜ ମୁହଁ ଦେଖା ହବ ଯୋଉଦିନ ଆମର 1000 ସବସ୍କ୍ରାଇବର ହବ। ଆଁ, ଖାଲି ଓଢ଼ଣା ପଡ଼ିଛି, ଦେଖାଯାଉଛି।
ତେଲ ପଡ଼ିଯାଇଛି, ତାପରେ
ପିଆଜ ପଡ଼ିବ।
ତାପରେ ମାମା ପିଆଜ
ଟିକେ କାଟି କାଟି କରିବ।
ଏବେ ପଡ଼ିଲା କ'ଣ? ଲଙ୍କା।
ଫୁଟଣ ଅଧିକା କି ପକେଇବ।
ତାପରେ ଫୁଟଣ ପଡ଼ିଲା।
ଅଧିକା ତରକାରୀ ନା, ହଁ। ବାସିବ।
ବାସିବ।
ଆଉ ପଞ୍ଚ ଫୁଟଣ ପକାନ୍ତି ନା।
ଦେଖନ୍ତୁ, ଦେଖନ୍ତୁ।
ଆମ ଝିଅଟା ଝାଡ଼ା ବସି।
ଏବେ ପିଆଜ କଟା ହେଇଗଲାଣି, ପିଆଜ ପଡ଼ିବ।
ଆଉ ଚୁନେଇଥାନ୍ତି କି? ପିଆଜଟା କଷା ଚାଲିଛି। ସେଠି ସେ ଠିଆ ହେଇଛି, ବହୁତ ଦୁଷ୍ଟ ହଉଛି। ହେଇଗଲା, ପିଆଜ ହେଇଗଲା, ମସଲା ପକା।
କିଏ କଣ କଲାଣି?
ଆମର ଏଠି ମାଇକି ବାଜୁଛି, ଖୁଦୁରୁକୁଣୀ ପିଲା ଓଷା କରୁଛନ୍ତି ବୋଲି।
ମସଲା ପଡ଼ିଗଲା।
ପିଇସା କୋଉଠି ଅଛନ୍ତି ତା ଦେଖ। କାନ୍ଦୁଛୁ କାହିଁକି? ଖାଉନୁ କାହିଁ କାନ୍ଦୁଛୁ? ତାକୁ ନେଇକି ଯା, ଗାଧେଇବ, ସେ ବାଥରୁମ ଭିତରେ ପଶିଯିବ, ଯା। ତମର ସଇଲାଣି?
ମୁଁ ଯାଉଛି ଖାଇବି।
ଆମର ମସଲା ହେଇଗଲା, ଏବେ ପଡ଼ିଯିବ ତା ଦେହରେ। ମସଲା ହେଇଗଲା।
ପାଣି ଦେଇଦେ। କିଏ ଖୁସି ରାନ୍ଧି ଜାଣିବନି? ହଁ, ଓ ରାନ୍ଧି ସାରିବନି ନା? ଛୁଆ ଗୁଡ଼ା ଟିକେ ଇଏ ହଉଛନ୍ତି, ଲାଇନ୍ ନଥିଲା, ପାଣି ଫାଣି ନଥିଲା।
ଝିଅମାନେ ଟିକେ ବଡ଼।
ନା।
ଯୋଉ ଗଡା ନଗେଇନି।
ହଁ।
ତାଙ୍କ ପଇସା କେହି ଖାଇପାରିବେନି।
ହଁ, ହେଇଗଲା।
ଖାଇବେ ତାଙ୍କ ଛୁଆ ଖାଇବେ।
ଓହ୍ଲେଇ ଦେ, ଓହ୍ଲେଇ ଦେ।
ଆମ ମୁରବୀ ଲୋକ କଣ କହୁଛନ୍ତି, କଣ ଖର୍ଚ୍ଚ କରିବି?
ତମ ମୁରବୀ ଲୋକ ତ କହୁଛନ୍ତି, ତମେ କାହିଁ ନା ତରତର ହଉଛନ୍ତି? ନାଇଁ ବଡ଼ ମା, ନାଇଁ ନାଇଁ।
ଟଙ୍କାଟେ କୀର୍ତ୍ତନ କରିବ, ଦେଖେଇବନି।
ଟଙ୍କାଟେ କ'ଣ କୀର୍ତ୍ତନ କରିବ?
କୀର୍ତ୍ତନ କରିବାକୁ ଯାଆନ୍ତି।
ହଁ। ଛତୁ ଭଜା ହବ ଏବେ, ତେଲ ଭଜା। ଠିଆ ହବ ଯଦି ପୋଡ଼ିକି ନବ ଚୁଲିରେ, ଆମ ରୋଷେଇ ସଇଲେ। ହଁ, ଭଲ କି ଟିକେ ସଜବାଜ ହେଇକି ଆସିବ ଆଁ?
ମତେ କହୁଛନ୍ତି ବୁଢୀ ହେଲାଣି ଆଉ
ହଁ, ସୁଭଦ୍ରା ଟଙ୍କା ପାଉଛ, ବୁଢୀ ହେଲଣି।
ନୂଆଟା ପୁରା ଏବେ ବଡ଼ ହେନା, କୋଉଠି ଆଉ ପିନ୍ଧି ପାରିବେ?
ଏଇନା ତୋର
ନାଇଁ, 64 ଥିଲା, ମାନେ ସେ ସ୍ତ୍ରୀ ଲୋକଟା କହିଲା, ନେଇଯା, ଲକ୍ଷେ ପାରେଇବ। କେତେ ଦିନ ଲକ୍ଷେ ହେଇଗଲା ସେ?
ତମେ କହୁଛ ନାଇଁ ଡାକିଲି ମୁଁ ଯାହା।
ଜମା ଦି ଲୋନ୍ ଫୋନ୍ କରିଥିଲି, 50,000 ଟଙ୍କା ନେଇ ଆସିଥିଲି। ଆଉ ମୋର ଯେତିକ ଥିଲା ସିଝିଗଲାଣି ପୁରା।
ଆଉ ଅଳ୍ପ ଟିକେ ତେଲ ଦେଇଥିଲି।
ତେଲ ପଡ଼ିଲା ପଛରେ, ତାପରେ ଘଣ୍ଟା ହଉଛି। ହସ ଆଜି ଦେଖିବୁ, ଭିଡ଼ିଓ ଦେଖେଇବୁ। କହିଲା ମତେ ଆଜି ରଜ ହେଇକି ଆସିବି। ଏ ନଙ୍ଗୁ, ନଙ୍ଗୁ, ଦାନ୍ତ କୋଉ ପଟିଆ ଘଷନ୍ତି? ବ୍ରସ ଆ ଯୋଉଆଡେ ଧରୁଛି ମାରୁଛି, ପୁରେଇ ଦଉଛି ଆ।
ନାଇଁ, ଏଇ ତୋର ଗୋଟେ କଣ ଟିଭିରେ ଦେଖିଲି ନା, ଚାରୁ କହିଲା ତୁ ଚାଲି କାନ୍ଦୁଛୁ ତୁ।
ଶାଗ ପଡ଼ିଗଲା। କେଡ଼ିକି ଚୁଇଁ କଡ଼େଇଟା ଆମର, ବଢ଼ିଆ ଲାଗୁଛି ଚୁଇଁ କଡ଼େଇଟା।
ଧଳା ବିଲାଇ କୋଉଠି? ଧଳା ବିଲାଇ।
ରସୁଣ ପକେଇବନି ସେତିକି?
ଏଥର ପକାଏନି, ଅନା ଅନା ସବୁ ପକାଏ।
ହଁ, ରସୁଣଟା ବାସ୍ନା ହବନି।
ନଗୁ।
ଉପରେ କଣ କିଏ?
ସିଏ 64 କଡ଼ା।
ନୂଆ ବୋଉ ଘାଟ ଧରି ଯାଇଛ ନା? ଆମ ଘରୁ ଯିଏ ଯେମିତି ତାଙ୍କର ତାର ବନ୍ଧୁ ନେବ, ତାଙ୍କର ଆଣି ଦେଇଦଉଛ ନା?
ହଁ।
ନା ତାଙ୍କ ଜାତି ଭାଇ?
କାହିଁ ସେ ଧଳା ବିଲେଇ?
ଡ୍ରାଇଭର ଦେଇଛି କେତେ?
ଓଇ, ଧଳା ବିଲେଇ କାହିଁ? କାହିଁ ଧଳା ବିଲେଇ? ଧଳା ବିଲେଇ କାହିଁ? କାହିଁ ଧଳା ବିଲେଇ? ନା।
ବାଇରେ ହେଇଥିଲା ଯେ ମୁଁ ଖୋଜି ଖୋଜି ଆସିନି ଆଉ।
ତାର 17 ଟଙ୍କା ସମୁଦ୍ର ଜହ୍ନି, ବୋଇତାଳୁ, କଖାରୁ ସବୁ କଥା ଦେଇଛି।
ଶାଗ ଭଜା ହେଇଗଲା। ସଜନା ଶାଗ ବୋଇତାଳୁ। ଇଆଡ଼େ ଆମର କହିଲେ ମୁଁ ଟିକେ ସଜବାଜ ହେଇକି ଆସେ ମୋର।
ଛାଡ଼ିଦବ ଟିକେ।
ହଁ, ସଜବାଜ ହେଇକି ଆସିବ ବା କହିଛି।
କଣ?
ପକେଇଦେ।
ଆଉ
ପୋଟଳ ଭଜା, ଶାଗ।
ଶାଗ କଖାରୁ ଭଜା ଆଉ ଛତୁ, ଜହ୍ନି ଛତୁ ଭଜା।
ଏଇଟା ହେଲା ଘାଣ୍ଟ।
ଘାଣ୍ଟ।
ଖଟା।
ଇଏ ଚକଟା, ଜହ୍ନି ଚକଟା।
ମତେ
କାଲି ଦ୍ୱିତୀୟ ଆଶା ହେଇଥିଲା ନା, ଦ୍ୱିତୀୟ ଆଶା, ସେଥିପାଇଁ ଘାଣ୍ଟ ତା ପରଦିନ। ସାଙ୍ଗମାନେ, କାହା ଆଡ଼େ ଦ୍ୱିତୀୟ ଆଶା ଅଛି କି ନା ଅଛି ଆମେ ଜାଣିନୁ, ହେଲେ ଆମର ଅଛି। ଆଉ କାହା ଆଡ଼େ ଅଛି କମେଣ୍ଟରେ କହିବେ, କାହା ଆଡ଼େ ଅଛି ଘାଣ୍ଟ କରନ୍ତି।
ଆଜି ଖାଉଥିବ। ଏ ଦୁମ୍ବା ଦୁମ୍।
ଯାହା ଆଡ଼େ ଅଛି ସେମାନେ ଜାଣିଥିବେ, ଯାହା ଆଡ଼େ ନାହିଁ ସେମାନେ ଜାଣିନଥିବେ ନା ଦ୍ୱିତୀୟ ଆଶା କଣ ବୋଲି ନା।
ଦ୍ୱିତୀୟ ସେ କଣ?
କଟକରୁ ସିଆଡ଼େ ଦ୍ୱିତୀୟ ଆଶା ନାହିଁ ଆଉ।
ଭାଉଜ ଆଇଲା, କିନ୍ତୁ ଫେସ୍ ଦେଖେଇ ପାରିବେନି।
ଦେଖେଇ ହବନି। ଏଟା ଖଟା ଦରକାର।
ଆମେ କଇଁଆ।
ହଁ, ଖଟା ହେଇଦବା।
ନାଇଁ, ଓଉ ହେଇଛି, ଓଉ।
ଓଉ ହେଇଛି।
ଓଉ ହେଇଛି।
ଆମ ଝିଅକୁ ପଚାରିଲି କଣ
ସିଏ ଟେଷ୍ଟି।
ଶାଗ ଠିକ ଅଛି?
ଶାଗ ବଢିଆ ହେଇଛି।
ଏ ଟେଷ୍ଟ କ'ଣ ହେଇଛି ଏଇ?
ଘାଣ୍ଟ।
ଆମ ନେଗିଳି ତ କଣ ଟେଷ୍ଟି।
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 ଏଇ ଘାଣ୍ଟ ଖାଇଲେ କେମିତି?
ହାତକୁ ଧରି।
ଭଲ ହେଇଛି। ଘାଣ୍ଟରେ ସବୁ ପନିପରିବା ପଡ଼ିକି ହେଇଛି।
ତୁ କହିଲୁ ଖଟାଟା କେମିତି ହେଇଛି?
ହଁ, ଟେଷ୍ଟି।
ସବୁ ବଢ଼ିଆ ଅଛି।
କିଏ କରିଛି?
କଣ କଣ ହେଇଛି?
ଆମ ଭଣଜା ବୋଉ କରିଛି।
ନେଗିଳି, କଣ କଣ ହେଇଛି?
ତାଙ୍କର ଆସିଗଲା ପଖାଳ। ତାଙ୍କୁ କହିଲି ଗରମ ଭାତ ଖାଇବେ, ପୁଣି ପଖାଳ।
ତୁ ସବୁବେଳେ ପଖାଳ କଣ ପାଇଁ ଖାଉଛୁ?
ଗରମ ଭଲ ପାଏ।
ଏଇଠି।
ଖାଇସାରିଲେ ଆମେ କଥା ହେବା।
ବାଏ।
ସେଇଆ ହେଲେ ଆମ ବୋଉ।
ଭାଉଜ।
ବିଲେଇ ଦେଖୁଛି ନଟିଆ କମେଡି। ଏମିତିଆ ବିଲେଇ କାହା ଘରେ ଅଛନ୍ତି? ଆମ ନନା ରଖିଛନ୍ତି ପାଳିକି ଦିଟା ବିଲେଇ। ଆମେ ଏବେ ବାହାରି ଗଲୁ, ଯାଉଛୁ ଭୁବନେଶ୍ୱର। ଖାଇ ପିଇକି ଅଧଘଣ୍ଟେ ରେଷ୍ଟ ନେଲୁ, ତାପରେ ଆଉ 3:30 ବାଜିଗଲାଣି। 4ଟାରେ ଟ୍ରେନ୍ ଲାଗିବ, ଆମେ ଯିବୁ। ହଉ, ଚାଲ।
ଯେ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ଫଲୋ କରିଦିଅ।
ଆଉ ଆମ ଭିଡ଼ିଓଟାକୁ
ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବନି।
ସାଙ୍ଗମାନଙ୍କୁ ସାଙ୍ଗମାନଙ୍କୁ ସେୟାର
ସେୟାର କରିଦିଅ।
ଆମେ ବାହାରୁଛୁ, ଦେଖିବା। ଗାଡ଼ି ତ ନାହିଁ ସୁବିଧା, ସେଇଥିପାଇଁ ମୋତେ ଆସିବାକୁ ଇଚ୍ଛା ହଉନି ସତରେ।
ସେଇପାଇଁ ଗାଡ଼ି
ଟ୍ରେନ୍ ମାନେ ସେଇଠୁ ଆସିବାକୁ ଭାରି ଅସୁବିଧା। ଆମେ ଏବେ ଯାଉଛୁ, ଦେଖିବା କେମିତି ଯିବା। ଆଉ ଚାଲ। ହଁ, ଯିବା, ଆସୁଛି ଗାଡ଼ି ଆମକୁ। ଆମେ ଯାଉଛୁ ଲୋ।
ଏ ଭାଇ।
ଏ ବାଲି ହେଇଛି ଲୋ, ଯାଉଛୁ ଆମେ।
କଣ ହେଇଛି ଇଏ?
ଯାଉଛୁ। କୋଉଠି ବାଲି?
ତୋ ଚପଲ କାଇଁ?
ଚପଲ ଛାଡ଼ି ଦେଇ ଯାଇଛୁ।
ତ ପଇସା ତ ରଖିଛି ତ ମା।
ଯା, ମାକୁ ମାଗିବୁ, ଚକୋଲେଟ୍ ଖାଇବି।
ହଁ, ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଟିକଟ ଘର ଖୋଲା ହେଲାଣି? ହଁ, ଖୋଲା ହେଲାଣି। ଧ ଧ ଧ, ମୁଁ ଟିକଟ କରିବି। ଧ ଧ, ପଇସା ଦେ, ପଇସା ଦେ। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ପହଞ୍ଚିକି ଟିକଟ କରିଥିଲୁ। ସେ କହିଲେ ଟିକଟ ହେଲା, ଜଲ୍ଦି କର, ଟ୍ରେନ୍ ଆସିଗଲାଣି। ଆମେ ଜଲ୍ଦି କରିକି ଟିକଟ କରି ସାଙ୍ଗେ ସାଙ୍ଗେ ମଧ୍ୟ ଟ୍ରେନ୍ ଆସିକି ଲାଗିଲା। ଯାହା ହଉ, ଠାକୁରଙ୍କର ଇଏ ନା, ଆଉ ଟିକେ ଲେଟ୍ କରିଥିଲେ ପାଇନଥାନ୍ତେ। ହଉ, ଚାଲ ଯିବା। ପହଞ୍ଚିଲେ ଭୁବନେଶ୍ୱରରେ। ଦେଖନ୍ତୁ, ଛୁଆମାନେ କୁରକୁରି ଆଣିଛନ୍ତି ନା ସାନ ପିଇସାଠୁ କୁରକୁରି ଦୋକାନରୁ ଆଣିଛନ୍ତି। ଆଉ ବର୍ଷା ବି କେତେ ଜୋରେ ହେଉଛି ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଉଛି, କେତେ ଜୋରେ ବର୍ଷା ହେଉଛି। ଆମ ବେଳାଟା ଭଲ ଅଛି ନା, ପହଞ୍ଚିଛେ ବର୍ଷା ହେଲା। ଆଁ ବର୍ଷା ହେଉଛି ବୋଲି ସେ ଏଇଟା ବନ୍ଦ କରେ। ଧୀରେ କିଣା, ଧୀରେ, ହାତ ଦେଖିକି, ହାତ ଦେଖିକି, ଧୀରେ ଧୀରେ ଦେଖିକି ଧରିକି। ହେଲା ହେଲାନି? ଆଉ ଥାଉ, ର ର, ନହେଲେ ତମେ ଏପଟେ ବସ, ମୁଁ କହୁଛି ସେପଟେ। ଆ ଆଉ ସାନ ପିଇସା ଦୁଇଟା କୁରକୁରି ଦିହାଙ୍କ ଦେଲେ। ଆଉ ଆମେ ଆସିଲୁ, ତାଙ୍କ ପୁଅ ଆଣିକି ଛାଡ଼ିଦେଲେ ଷ୍ଟେସନରେ। ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ତ ଗାଡ଼ି ଆସିଲା। ଟିକେଟ କରୁଛୁ ଜଲ୍ଦି, ତାପରେ ବର୍ଷା ପକଉଛି। ପକେଇଦେଲୁ। କହିଲା ଅଙ୍କଲ ଭାଇ। ସାଙ୍ଗମାନେ, କେତେ ଖରା ହେଇଥିଲା, କେତେ ଜୋରେ ବର୍ଷା ହେଉଛି, ପୁରା ନାଚୁଛି ପକେଇଛି ବର୍ଷା। ଏ ଦେଖେନି। ଦୁଷ୍ଟ ହୁଅନି ତା ତ ଟ୍ରେନ୍ ଛାଡ଼ିଲା, ଫାଙ୍କା ଅଛି ଟ୍ରେନଟା।
ଗଲୁ ମହାନଦୀ। ମହାନଦୀ। ପୁରା ଫାଙ୍କା, ପୁରା ଫାଙ୍କା। ଦେଖନ୍ତୁ ସାଙ୍ଗମାନେ, ଟିଟି ଅଛି, ଟିଟି ଚେକ୍ କରୁଛି ଆସି। ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଆମେ ପହଞ୍ଚିଗଲୁ ଷ୍ଟେସନରେ, ପହଞ୍ଚିକି ଆସୁଛୁ ଚାଲି ଚାଲି ଯାଉଛୁ।
ବାବା କୋଉଠି କହିଲେ?
ବାବା କହିଲେ ଯୋଉ ପଟେ ଯାଇଥିଲା ସେଇପଟେ ଚାଲି ଚାଲିକି ଆସୁନ। ଯାଉଛି। ଓ ଚୁଟିଟା ପୁରା ସାଇଜ ହିରୋଟା। ଆଉ ହଉ, ଘରେ ପହଞ୍ଚିକି ଏଠି ଭୋକ ଲାଗିଲା ଟ୍ରେନରେ ବସି ବସିକା। ଚାଲ ଏଠିକି ଆସେ, ଖାଇବୁ ଯଦି। ଆଣେ ଷ୍ଟିମ୍ ନା ସାଧା? ସେ କ'ଣ ଖାଇବ? କ'ଣ ଖାଇବ? ହାଁ। ଦେଲା ମୋମୋ ଦିଅ, ମୋମୋ ଦିଅ, ମୋମୋ। ଜଳଖିଆ କିଣିକି ପଳେଇ ଆଇଲୁ, ଘରେ ଖାଇଦେଲୁ। ଖାଇଦେଇକି ବସୁଛି। ଆଉ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଟିକେ ଖୁସିରେ ଗୋଟେ ଲେଖା ସବସ୍କ୍ରାଇବର କରିବେ। ରହୁଛି।